ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ନିକଟସ୍ଥ ନନ୍ଦିକ ରାଳପ ସିକିରି ପଞ୍ଚାୟତରେ ଅଦିନିଆ ଲଘୁଚାପ ମେଘ ହେବା ଦ୍ୱାରା ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାଫଳରେ ପାଚିଲା ଧାନ ବିଲରେ ପଡ଼ିଛି।
କ'ଣ କହୁ ବୋଲେ ଆଜ୍ଞା, ଆମର ତ ଧାନ ପାଚି ନଥିଲା ଭଲକିରି, ଏଟା ତରତର ବର୍ଷା ହେଲେ କାଟାକାଟି କରି ରଖିଲୁ। ଅଦିନିଆ ବର୍ଷା ହେଇକି ତିନ୍ତିକିରି ଆମେ ଭଲକି ଟେକି ପାରୁନୁ କି ଗଦା କରିପାରୁନୁ। ବର୍ଷାରେ ପାଣିରେ ଭାସୁଛି ଆମ ଧାନ।
ଆଉ କ'ଣ ସରକାରଠୁ କ'ଣ ଲୋନ୍?
କ'ଣ ଦେବେ ନ ଦେବେ ସେଇଆ କ'ଣ ହେବ ସେ ସରକାର ଜାଣି। ଆଉ ଆମେ ଆଉ କ'ଣ କହିପାରିବୁ ଆଜ୍ଞା ସେ ବିଷୟରେ? ଆମର ତ ନଷ୍ଟ ହେଇ ପଡ଼ୁଛି, ଆଉ ନେଇପାରିବୁ ନା ଟେକି ପାରିବୁ ନା କ'ଣ କରିପାରିବୁ? ଏ ତ ଆଉ ଖରା କାଟିଲା ବେଳକୁ ଇଏ ଧାନ ନଥିବ, ଧାନ ସବୁ ଇଏ ଝଡ଼ିକି ତଳେ ପଡ଼ିଯାଇଥିବ। ଟେକା ଟେକି କରି ଯାହା ମିଳିଲା ଆମ ଭାଗ୍ୟ ବୋଲି ଆମେ ମାନିକି ରହୁ। ନାଇଁ ଯେ ସରକାର କ'ଣ ଦେବେ, ଆମେ ଟିକେ ସହାୟତା କଲେ ଭଲ ହୁଅନ୍ତା, ନାଇଁ ବୋଲେ ନାହିଁ ଆଉ।
3 ଏକର ଆମେ ଚାଷ କରିଥିଲୁ ଆଜ୍ଞା। ଆଉ ବର୍ଷା ଆସିକି ତ ଇଏ ସବୁ ପାଣି ଭାସିଗଲା, ଆଉ ଜଳରେ ବୁଡ଼ିକିରି ଆମର ସବୁ ନଷ୍ଟ ହେଇଗଲାଣି ଫସଲ। ସରକାରଠୁ ଲୋନ୍ ଆଣିଥିଲୁ, କେମିତି ଆମେ ଲୋନ୍ ସୁଝିବୁ? ଆଉ ସରକାରକୁ ଅନୁରୋଧ କରୁଛୁ, ଯାହା କରିବେ ଆଉ ସରକାର ଯାହା କରିବେ, ଆଉ ଆମେ କ'ଣ କରିପାରିବୁ ଆଉ?
ହେଲେ ସରକାରଙ୍କଠୁ କ'ଣ ସାହାଯ୍ୟ ଆଶା କରୁଛନ୍ତି?
ହଁ, ସରକାର କିଛି ସାହାଯ୍ୟ ଦେଲେ ଆମେ ଏ ଋଣମୁକ୍ତ ହେବୁ। ଆଉ ସରକାର ସାହାଯ୍ୟ ନ କଲେ ଆମେ କେଉଁଠୁ ଆଣୁ? ଆମର ତ ଧାନ କନ୍ଦ ପଳେଇଲା।
ହିଞ୍ଜିଳିରୁ ଟିଟୁ ପାଣିଗ୍ରାହୀଙ୍କ ରିପୋର୍ଟ, the K News 10।